ଆଜି ଆମେ ଡିସ୍କସନ୍ କରିବା ବ୍ରାହ୍ମଣୀ ନଦୀ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ମହାନଦୀ, ତା ସହିତ କୃଷ୍ଣା ନଦୀ ଏବଂ କାବେରୀ ନଦୀ ମଧ୍ୟ ଡିସ୍କସନ୍ କରିଥିଲେ। ଦେଖନ୍ତୁ, ଆମେ ଯଦି ବ୍ରାହ୍ମଣୀ ନଦୀ ବିଷୟରେ କହିବା ତ ବ୍ରାହ୍ମଣୀ ନଦୀ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ନଦୀ ଏବଂ ଇଏ ମଧ୍ୟ ଏକ ପେନିନସୁଲାର ରିଭର ବା ଉପଦ୍ୱୀପୀୟ ନଦୀ ଆମେ କହିବା, କାହିଁକିନା ଇଏ ଓଡ଼ିଶାରେ ପ୍ରଭାବିତ ହେଉଛି ଏବଂ ଏହାର ମାନେ ଏଇ ନଦୀକୁ ଆମର ଇଣ୍ଡିଆ ମ୍ୟାପ୍ରେ, ମାନେ ଇଣ୍ଡିଆର ଯେତେବେଳେ ଆମେ ନଦୀ କଥା ଡିସ୍କସନ୍ କରୁଛେ ତ ଇଏ ବେସିକାଲି ଏ ବ୍ରାହ୍ମଣୀ ନଦୀ କଥା ଡିସ୍କସନ୍ ହୁଏନି। ମେଜର ନଦୀ, ୟାର ଲେନ୍ଥ ମଧ୍ୟ ରହିଛି 800 କିଲୋମିଟର ପାଖାପାଖି, ବଟ୍ ଏହା କଥା ଡିସ୍କସନ୍ ହୁଏନି। କିନ୍ତୁ ଓଡ଼ିଶା କଥା ଯେତେବେଳେ ଆମେ ଦେଖିବା, ଓଡ଼ିଶାରେ ଏହା କଥା ମଧ୍ୟ ଡିସ୍କସନ୍ ହେଇଥାଏ। ତାହେଲେ ଦେଖିବା, ମ୍ୟାପ୍ ସହିତ ବୁଝିବାକୁ ଚେଷ୍ଟା କରିବା। ବ୍ରାହ୍ମଣୀ ନଦୀ ଏକ ଋତୁକାଳୀନ ନଦୀ ଏବଂ ଏହା ଓଡ଼ିଶା ସମେତ ପୁରା ଇଷ୍ଟ ଇଣ୍ଡିଆ ମାନେ ପୂର୍ବ ଭାରତର ମଧ୍ୟ ଏକ ମେଜର ଋତୁକାଳୀନ ନଦୀ ମଧ୍ୟରେ ବି ଅନ୍ୟତମ। ମୁଁ ଯଦି କହିବି କି ବ୍ରାହ୍ମଣୀ ନଦୀର ଅରିଜିନ୍ ପ୍ଲେସ୍ କେଉଁଠି, ଆପଣ ଦେଖନ୍ତୁ କି ଗଙ୍ଗା ନଦୀକୁ ଆପଣ ଇମେଜକୁ ଆଣନ୍ତୁ। ଗଙ୍ଗା ନଦୀ କଥା ଆମେ ଅଲରେଡ଼ି ପଢ଼େଇ ସାରିଛେ। ଗଙ୍ଗା ନଦୀକୁ ଆପଣ ଭାବନ୍ତୁ କି ଗଙ୍ଗା ନଦୀ ଫାଷ୍ଟ ଗୋଟେ ନଦୀ ଏବଂ ଗୋଟେ ନଦୀ ଆସିକି ଗୋଟେ ଜାଗାରେ ମିଶିଗଲା ପରେ ଦେନ୍ ସେ ଯେଉଁ ଯାହା ନାଁରେ ବହିଯାଇଛି, ଆମେ ତାକୁ କ'ଣ କହିଥିଲେ? ଆମେ ତାକୁ ଗଙ୍ଗା ନଦୀ କହିଥିଲେ। ମାନେ ସେମ୍ ଆଜ୍ ବ୍ରାହ୍ମଣୀର ଷ୍ଟୋରି ମଧ୍ୟ ସେମିତି। ଏବଂ ଗଙ୍ଗା ଯେମିତି ଡେଲ୍ଟା କ୍ରିଏଟ୍ କରାଉଛି ଆମର ସୁନ୍ଦରବନରେ, ଇଏ ମଧ୍ୟ ସେମିତି ଡେଲ୍ଟା କ୍ରିଏଟ୍ କରାଉଛି। କେଉଁଠି? ଆମର ଧାମରା ବନ୍ଦରରେ, ଯେଉଁଟାକି ଆମର ବେ ଅଫ୍ ବେଙ୍ଗଲ ପାଖରେ ଡେଲ୍ଟା କ୍ରିଏଟ୍ କରାଉଛି। ଏବଂ ବ୍ରାହ୍ମଣୀ ନଦୀରେ ଯେତେବେଳେ ପାଣି ବଢ଼ି ହୁଏ, ମାନେ ପାଣି ଯେତେବେଳେ ଅଧିକ ବଢ଼ିଯାଏ, ତ ଯାଜପୁର, ମାନେ ଯାଜପୁର ଆମେ କହିବାକୁ ଗଲେ ତ ସରୁ ଅଫ୍ ଯାଜପୁର କିଏ? ଆମର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀରେ ବହୁତ ଧମାଲ ମଚାଏ କିଏ? ମାନେ ବ୍ରାହ୍ମଣୀ ନଦୀ। ଏବଂ ମୁଁ ଯଦି କହିବି ୟାର ଅରିଜିନ୍ ପ୍ଲେସ୍ କେଉଁଠି, ୟାର ଅରିଜିନ୍ ପ୍ଲେସ୍ ଆକ୍ଚୁଆଲି ଦେଖନ୍ତୁ, ୟାର ଅରିଜିନ୍ ପ୍ଲେସ୍ ଦୁଇଟା ନଦୀରୁ ଇଏ ଉତ୍ପତ୍ତି ଲାଭ କରିଛି। ଆମେ ଯଦି ବେସିକାଲି ଦେଖିବା କି ବ୍ରାହ୍ମଣୀର, କେହି ଯଦି ଆପଣଙ୍କୁ କେବେ କ୍ୱେଶ୍ଚନ୍ ପଚାରେ କି ବ୍ରାହ୍ମଣୀର ଅରିଜିନ୍ ପ୍ଲେସ୍ କେଉଁଠି, ଆପଣ କହିବେ କି ସୁନ୍ଦରଗଡ଼ ଏହାର ଅରିଜିନ୍ ପ୍ଲେସ୍। କିନ୍ତୁ ଯଦି ଆପଣଙ୍କୁ କେହି କହିବେ କି ବ୍ରାହ୍ମଣୀ କାହା ପାଖରୁ ଉତ୍ପତ୍ତି ସ୍ଥଳ କରିଛି ଏବଂ ସେମାନଙ୍କ ଅରିଜିନ୍ ପ୍ଲେସ୍ କେଉଁଠି, ବ୍ରାହ୍ମଣୀ ଆମର ଦୁଇଟି ନଦୀ ପାଖରୁ ବେସିକାଲି ଉତ୍ପତ୍ତି ଲାଭ କରିଛି, ଯିଏକି ହେଉଛନ୍ତି ଶଙ୍ଖ ନଦୀ ଏବଂ କୋଏଲ, ଦକ୍ଷିଣ କୋଏଲ ନଦୀ। ଏବଂ ଶଙ୍ଖ ନଦୀ ଏବଂ ଦକ୍ଷିଣ କୋଏଲ ନଦୀ କେଉଁଠି ଆସୁଛନ୍ତି? ସିଏ ହେଉଛି ଆସିଛନ୍ତି ଆମର ଛୋଟନାଗପୁରରୁ ଆସିଛନ୍ତି। ସେମିତି ଶଙ୍ଖ ନଦୀ ମଧ୍ୟ ନାଗିର ଭିଲେଜ ରାଞ୍ଚି ଜିଲ୍ଲାରୁ ଆସିଛି। ରାଞ୍ଚି ଜିଲ୍ଲା ଆମର କେଉଁଠି? ଝାଡ଼ଖଣ୍ଡରେ ଆମର ରାଞ୍ଚି ଜିଲ୍ଲା। ତ ସେଇ ନିକଟବର୍ତ୍ତୀ ଏରିଆରୁ ଦୁଇଟା ଯାକ ନଦୀ ଆସିଛନ୍ତି, ଆସିକି ଦୁଇ ଜଣ ମିଶି ଯାଇଛନ୍ତି। ମିଶିଗଲା ପରେ ସୁନ୍ଦରଗଡ଼ର ରାଉରକେଲା, ମାନେ ଆପଣ ଜାଣିଥିବେ କି ରାଉରକେଲା ଗୋଟେ ସିଟି କାହାର? ସୁନ୍ଦରଗଡ଼ର। ତ ସୁନ୍ଦରଗଡ଼ର ଦେବବ୍ୟାସ, ବେଦବ୍ୟାସଠାରେ ତାଙ୍କ ନାଁ କ'ଣ ହେଇଯାଇଛି? ବ୍ରାହ୍ମଣୀରେ କନଭର୍ଟ ହେଇଯାଇଛି। ଏବେ ଯଦି ଜାଣିବା ବ୍ରାହ୍ମଣୀ ନଦୀ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆସିଛି, ଦେଖନ୍ତୁ, ଅରିଜିନ୍ ତ ଏଇଠି ହେଇଗଲା ନା, ତ ଓଭିୟସଲି କେଉଁ ଜିଲ୍ଲାରେ ଅରିଜିନ୍ ହେଇଗଲା? ଆମର ସୁନ୍ଦରଗଡ଼ରେ। ଦେନ୍ ଆପଣଙ୍କର କେଉଁ ଜିଲ୍ଲା ରହିଲା? ଦେବଗଡ଼ ଜିଲ୍ଲା ରହିଲା। ଦେନ୍ ଆପଣଙ୍କର କେଉଁ ଜିଲ୍ଲା ରହିଲା? ଅନୁଗୁଳ ରହିଲା। ଦେନ୍ ଆପଣଙ୍କର କେଉଁ ଜିଲ୍ଲା ରହିଲା? ଢେଙ୍କାନାଳ ରହିଲା। ଦେନ୍ ଆମର ରହିଲା କଟକ। ଦେଖନ୍ତୁ, କଟକର ଛୋଟ ପାର୍ଟଟି ନେଇଛି କିଏ? ଆମର ବ୍ରାହ୍ମଣୀ ନଦୀ। ଦେନ୍ ଯାଜପୁର ରହିଲା। ତ ଏଥିପାଇଁ ଯାଜପୁର ସରୋ ଅଫ୍ ଯାଜପୁର କୁହାଯାଏ କାହାକୁ? ଆମର ବ୍ରାହ୍ମଣୀକୁ। ଦେନ୍ ଆମର କେନ୍ଦ୍ରାପଡ଼ା ରହିଲା। ଓକେ, ଏମିତି ଭାବରେ ବ୍ରାହ୍ମଣୀ ବହି ଚାଲିଛି। ଦେନ୍ ସେଇଠି ଆମର କେଉଁ ଏରିଆରେ ଡେଲ୍ଟା କ୍ରିଏଟ୍ କରେଇଲା? ଆମର ଧାମରା ବନ୍ଦରରେ ସେ ଡେଲ୍ଟା କ୍ରିଏଟ୍ କରେଇଲା। ମୋର ଆପଣଙ୍କୁ କ୍ୱେଶ୍ଚନ୍ ରହିବ, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ନାମକ ଏକ ଡ୍ୟାମ୍ ଅଛି, ଯାହାର ଉତ୍ପତ୍ତି ଅନୁଗୁଳରେ ହିଁ ହେଇଛି ଏବଂ ଅନୁଗୁଳରେ ହିଁ ସରିଛି। ତ ଡ୍ୟାମ୍ ଓଭିୟସଲି ଅନୁଗୁଳରେ ହିଁ ପ୍ରେଜେଣ୍ଟ ଅଛି, ଆଉ କୌଣସି ଡିଷ୍ଟ୍ରିକ୍ଟକୁ ସେ ଯାଇନାହିଁ। ଏବଂ ଆମେ ଯଦି ଦେଖିବା ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ବା ଲମ୍ବ କେତେ? 799 କିମି। ଏଥିସହିତ ଆମେ କମ୍ପ୍ଲିଟ୍ କଲେ କ'ଣ? ବ୍ରାହ୍ମଣୀ ନଦୀ। ଦେଖିବା ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀ ମୁଁ ଯଦି ଆପଣଙ୍କୁ କହିବି କି ଇଏ ଛୋଟନାଗପୁର ମାଳଭୂମିରୁ ବା ଛୋଟନାଗପୁର ପ୍ଲେଟୁରୁ ବାହାରି ଅଛି। ଛୋଟନାଗପୁର ପ୍ଲେଟୁରୁ ବାହାରିଲା ପରେ ଇଏ ଫାଷ୍ଟ ଝାଡ଼ଖଣ୍ଡରେ ଏଣ୍ଟ୍ରି କରିଛି, ଦେନ୍ ଆମର ୱେବି ମାନେ ୱେଷ୍ଟବେଙ୍ଗଲ ଏଣ୍ଟ୍ରି କରିଛି, ଦେନ୍ ଆମର ଓଡ଼ିଶାରେ ଏଣ୍ଟ୍ରି କରିଛି। ଏବଂ ଓଡ଼ିଶାରେ ମାତ୍ର 83 କିଲୋମିଟର ଇଏ ପ୍ରଭାବ ଦେଖେଇଛି ଏବଂ ତାପରେ ସେ ଯାଇ କ'ଣ କରିଛି? ଆମର ବେ ଅଫ୍ ବେଙ୍ଗଲରେ ସେ ମର୍ଜ ଅଫ୍ ହେଇଯାଇଛି। ଏବଂ ଏ ଯେଉଁ 83 କିଲୋମିଟର ବହିଛି, ଇଏ କେଉଁ ଡିଷ୍ଟ୍ରିକ୍ଟରେ ବହିଛି? ମାତ୍ର ବାଲେଶ୍ୱରରେ ବହିଛି। ମାତ୍ର ବାଲେଶ୍ୱର, ମୁଁ ଆପଣଙ୍କୁ କହୁଛି, ଆଉ କୌଣସି ଡିଷ୍ଟ୍ରିକ୍ଟକୁ ସେ ଯାଇନାହିଁ। ଏବଂ ଏହାକୁ ମଧ୍ୟ ସରୁ ଅଫ୍ ବାଲେଶ୍ୱର ମଧ୍ୟ କୁହାଯାଏ। ଏବଂ ଏଥିରେ ଯେତେବେଳେ ନଈ ବଢ଼ି ଆସେ ତ ଓଭିୟସଲି ବାଲେଶ୍ୱର ଜିଲ୍ଲା ପାଇଁ ଇଏ କ'ଣ କରେ?
ଆମର ବିପଦ ସୃଷ୍ଟି କରେ। ସୁବର୍ଣ୍ଣରେଖା ନଦୀ ଉପରେ ଗୋଟିଏ ବ୍ରିଜ୍ ଅଛି। ବ୍ରିଜ୍ର ନାମ ଜଙ୍ଗଲ କନିଆ ସେତୁ, ଯାହାକି ୱେଷ୍ଟ ବେଙ୍ଗଲରେ ପ୍ରେଜେଣ୍ଟ ଅଛି। ଏହାର କିଲୋମିଟର ଯଦି ଆମେ ଦେଖିବା, 1.47 କିଲୋମିଟର। କେତେ? 1.47 କିଲୋମିଟର। ଏବଂ ଇଏ କେଉଁଠି ପ୍ରେଜେଣ୍ଟ ଅଛି? ଆମର ୱେଷ୍ଟ ବେଙ୍ଗଲରେ ପ୍ରେଜେଣ୍ଟ ଅଛି। That's ଇଟ୍। ଆମର ସୁବର୍ଣ୍ଣରେଖା ବିଷୟରେ ଏତିକି ହିଁ ପଢ଼ିବାର ଅଛି, କାହିଁକିନା ସୁବର୍ଣ୍ଣରେଖା ଆମ ଓଡ଼ିଶାର ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଓନ୍ଲି ବାଲେଶ୍ୱର ଜିଲ୍ଲା ପାଇଁ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ବାଲେଶ୍ୱର ଜିଲ୍ଲାକୁ ଯଦି ଦେଖିବେ, ଯଦି ସେମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଟାଇମ୍ରେ ଯେତେବେଳେ କ୍ୱେଶ୍ଚନ୍ ଆସେ, ତ ସେମାନେ ତାଙ୍କ ଏରିଆକୁ ଯେତେବେଳେ ଇଣ୍ଡିକେଟ୍ କରନ୍ତି, ତ ସେମାନେ ପ୍ରାୟୋରିଟି ଦେବେ। ତ ସୁବର୍ଣ୍ଣରେଖା ବିଷୟରେ ଆପଣଙ୍କୁ ଯଦି ୟାଠୁ ଅଧିକା କ୍ୱେଶ୍ଚନ୍ କେବେ ବି ଆପଣଙ୍କ ନାଇନ୍ କ୍ଲାସ୍ରେ ଆସିବ ନାହିଁ। ବର୍ତ୍ତମାନ ଯଦି ବୈତରଣୀ ନଦୀକୁ ଦେଖିବା, ତାହେଲେ ବୈତରଣୀ ନଦୀ ହେଉଛି ଓଡ଼ିଶାରେ ପ୍ରଭାବିତ ହେଉଥିବା ଛଅଟି ମେଜର ନଦୀ ମଧ୍ୟରୁ ବି ମଧ୍ୟ ଅନ୍ୟତମ। ଏହାର ଓରିଜିନ୍ ଆମର ଗୋନାସିକା ପର୍ବତ ବା ଗୁପ୍ତଗଙ୍ଗା ହିଲ୍ସରୁ ହେଇଛି ଏବଂ ଇଏ ବେସିକାଲି କଭର କରୁଛି ଆମର କେଉଁ ସିଟିକୁ? ଆନନ୍ଦପୁର, କେଉଁଝରର ଆନନ୍ଦପୁର ସିଟିକୁ କଭର କରୁଛି। ଏବଂ ଇଏ ମଧ୍ୟ କେଉଁଝର ଜିଲ୍ଲାରେ ହିଁ ଅଧିକ ପ୍ରଭାବିତ ହେଉଛି। ଏବଂ ଇଏ ମଧ୍ୟ କେଉଁଠି ଆସିକି ଆମର ପଡ଼ିଛି? ଆମର ବେ ଅଫ୍ ବେଙ୍ଗଲରେ ହିଁ ମିଶିଛି। ଏବଂ ଇଏ ଟୋଟାଲ କେତେ କିଲୋମିଟର ପ୍ରଭାବିତ ହେଉଛି? 365 କିଲୋମିଟର ପ୍ରଭାବିତ ହେଉଛି। ଏଥିସହିତ ଏହାର ଏକ ବଡ଼ ଟ୍ରିବ୍ୟୁଟାରୀ କିଏ? ସାଳନ୍ଦୀ ନଦୀ ହେଉଛି ବୈତରଣୀ ନଦୀର ଏକ ବଡ଼ ଟ୍ରିବ୍ୟୁଟାରୀ। ବର୍ତ୍ତମାନ ଆମେ କଭର କରିବା ବୁଢ଼ାବଳଙ୍ଗ ନଦୀ ବିଷୟରେ। ଯେଉଁମାନେ ବାଲେଶ୍ୱର ପିଲା ଥିବେ ଏବଂ ମୟୂରଭଞ୍ଜ ପିଲା ଥିବେ, ବାରିପଦା ପିଲା ଥିବେ, ତ ସେମାନେ ଟିକେ ଖୁସି ଅନୁଭବ କରୁଥିବେ କି ତାଙ୍କ ଏରିଆର ନଦୀ ବିଷୟରେ ଡିସ୍କସନ୍ କରାଯିବ। ଓକେ, ଦେଖନ୍ତୁ, ଆମର ବୁଢ଼ାବଳଙ୍ଗ ନଦୀ ମୟୂରଭଞ୍ଜର ଶିମିଳିପାଳ, ଆପଣ ଶିମିଳିପାଳ ଅଭୟାରଣ୍ୟ ବିଷୟରେ ଶୁଣିଥିବେ ଏବଂ ସେଠି ଗୋଟେ ପାହାଡ଼ ଅଛି। ତ ସେଇ ପାହାଡ଼ରୁ ଉତ୍ପତ୍ତି ଲାଭ କରିଛି କିଏ? ଆମର ବୁଢ଼ାବଳଙ୍ଗ ନଦୀ। ଏବଂ ଉତ୍ପତ୍ତି ଲାଭ କଲା ପରେ ସେ ମୟୂରଭଞ୍ଜରେ ଏଣ୍ଟ୍ରି କରିଛି। ମୟୂରଭଞ୍ଜରେ ଏଣ୍ଟ୍ରି କରିକି ସେ ବାଲେଶ୍ୱରରେ ବି ମଧ୍ୟ ପ୍ରଭାବିତ ହେଇକି କେଉଁଠି? ଆମର ବେ ଅଫ୍ ବେଙ୍ଗଲରେ ମିଶି ଯାଇଛି। ଏବଂ ଏହାର ଦୈର୍ଘ୍ୟ ବା ଲମ୍ବ ଯଦି ଆମେ ଦେଖିବା, 175 କିମି। ଏବଂ ଇଏ ବାଲେଶ୍ୱର ଏବଂ ବାରିପଦା ଦୁଇଟି ସହରକୁ ମଧ୍ୟ କଭର କରୁଅଛି। ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ ଆମର ଋଷି ପର୍ବତରୁ, ଦେଖନ୍ତୁ, ଋଷିକୁଲ୍ୟା ନଦୀ ଆମର ଋଷି ପର୍ବତ କନ୍ଧମାଳ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି ଏବଂ ତାପରେ ସେ କେଉଁଠି ଆସି ମିଶିଯାଇଛି? ବଙ୍ଗୋପସାଗରରେ ମିଶିଯାଇଛି। ଏବଂ ଏ ଟୋଟାଲ କେତେ କିଲୋମିଟର ଅତିକ୍ରମ କରିଛି? 165 କିଲୋମିଟର ଅତିକ୍ରମ କରିଛି। ଏବଂ ଧନେଇ, ବଡ଼ନଦୀ ଏବଂ ବାଘୁଆ ଏହାର ମୁଖ୍ୟ ନଦୀ ବା ଟ୍ରିବ୍ୟୁଟରୀ। ବଂଶଧାରା ନଦୀ। ବଂଶଧାରା ନଦୀ ବେସିକାଲି ଓଡ଼ିଶାରେ ଉତ୍ପତ୍ତି ଲାଭ କରିଛି, କିନ୍ତୁ ଇଏ ପ୍ରଭାବିତ କେଉଁଠି ହେଇଛି ବା ପ୍ରଭାବ କେଉଁଠି ହେଇଛି? ଆମର ଆନ୍ଧ୍ରପ୍ରଦେଶରେ ହେଇଛି। ତ ସେଥିପାଇଁ ଏହାକୁ ଓଡ଼ିଶାର ମେଜର ନଦୀ ନାମରେ ମଧ୍ୟ ଗଣାଯାଏ ନାହିଁ। ଆମେ ଜାଣିଛେ କି ଓଡ଼ିଶାରେ ଛଅଟି ମେଜର ନଦୀ ଅଛି, ଯେଉଁଟାକି ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା। କିନ୍ତୁ ବଂଶଧାରାକୁ କାହିଁକି ଆମେ ନେଉନେ? କାହିଁକି ନା ହଁ, ଇଏ କଳାହାଣ୍ଡିରେ ଉତ୍ପତ୍ତି ଲାଭ କରିଛି, କିନ୍ତୁ ଇଏ କେଉଁଠି ପ୍ରବେଶ କରିଛି? ଇଏ ଆମର ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି ଏବଂ ଆନ୍ଧ୍ରପ୍ରଦେଶରେ କଳିଙ୍ଗପଟ୍ଟନମ ଠାରେ ସେ ଯାଇକି କେଉଁଠି ମିଶିଯାଇଛି? ସମୁଦ୍ରରେ ମିଶି ଯାଇଛି। ଏବଂ ଏ ଟୋଟାଲ କେତେ କିଲୋମିଟର ଅତିକ୍ରମ କରିଛି? ଦେଖନ୍ତୁ, ଆମର ଇଭେଣ୍ଚୁଆଲି ବୈତରଣୀ, ଋଷିକୁଲ୍ୟା ଠାରୁ, ବୁଢ଼ାବଳଙ୍ଗ ଏବଂ ଋଷିକୁଲ୍ୟା ଠାରୁ ବି ମଧ୍ୟ ଇଏ ଅଧିକ କିଲୋମିଟର ଏହାର ଲେନ୍ଥ, କିନ୍ତୁ ଇଏ ଆମର ଓଡ଼ିଶାରେ ପ୍ରଭାବ ଦେଖେଇ ନାହିଁ। ଏବଂ ଏହାର ଲେନ୍ଥ ଯଦି ଆମେ ଜାଣିବା, ତାହେଲେ 230 କିଲୋମିଟର ଇଏ ଟୋଟାଲ ଫ୍ଲୋ ହେଇଛି ବା ଅତିକ୍ରମ କରିଛି। ଏବଂ ତାପରେ ସେ ଯାଇକି କେଉଁଠି ମିଶି ଯାଇଛି? ଆମର ବେ ଅଫ୍ ବେଙ୍ଗଲରେ ମିଶି ଯାଇଛି। ଦେଖନ୍ତୁ, ଏଥିସହିତ ଓଡ଼ିଶାରେ ମଧ୍ୟ ଆହୁରି କିଛି ନଦୀ ଅଛି, କିନ୍ତୁ ସେଗୁଡ଼ିକ ମେଜର ନୁହଁ, ଯେଉଁଟାକି ଆମର ଗୋଟେ ଯେଉଁ ଜୋଗ୍ରାଫିକାଲ ପିକ୍ଚର, ଜୋଗ୍ରାଫିକାଲ ମ୍ୟାପ୍ ଆସେ, ତ ସେ ମ୍ୟାପ୍ରେ ଏମାନଙ୍କୁ ଇନକ୍ଲୁଡ଼ିଂ କରାହେଇଥିଲେ ବି ସୁଦ୍ଧା ଏମାନଙ୍କ ବିଷୟରେ କେବେ ଜିଗର କରାଯାଇ ନାହିଁ। ଯେମିତିକି ସାଳନ୍ଦୀ, ଇନ୍ଦ୍ରାବତୀ, କୋଲାବ, ସାବରୀ, ମାଛକୁଣ୍ଡା, ନାଳବଳି, ବାହୁଡ଼ା ଏବଂ ଯେମିତିକି ଆମର କଟକ ଭୁବନେଶ୍ୱରକୁ ଇନକ୍ଲୁଡ଼ିଂ କରୁଛି ଯେମିତି କାଠଯୋଡ଼ି ରିଭର। ଏବଂ ମୋର ଆପଣଙ୍କୁ ରିକ୍ୱେଷ୍ଟ ରହିବ କି ଆପଣଙ୍କ ଏରିଆରେ ଯଦି ସେମିତି କିଛି ବଡ଼ ନଦୀ ଅଛି, ୱିଥ୍ କିଲୋମିଟରରେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ମୁଁ ମଧ୍ୟ ଜାଣିପାରିବି କି ହଁ, ଏଇ ଏରିଆରେ ମଧ୍ୟ ଏମିତି ଗୋଟିଏ ନଦୀ ବହୁ। ପୁଣି ଦେଖା ହେବ ଆପଣଙ୍କ ସହିତ ହ୍ରଦ, ଓଡ଼ିଶାର ହ୍ରଦ ଚିଲିକା ଏବଂ ଭାରତରେ ମଧ୍ୟ ଅଲଗା କିଛି ହ୍ରଦ ଅଛି ସମେତ ଚିଲିକା ସହିତ, ତା ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ କମେଣ୍ଟ କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। Thanks for watching, thanks for listening, have a great day.